କାଉଣ୍ଟରରେ ଦେଖ ସେ ମେନୁ। ଓକେ, ଦେଖ menu, three persons, four person ନା ଟୁ ପର୍ସନ୍ସ ଆଉ ସିଙ୍ଗଲ।
ଫାଇନାଲି ଆଜି ଆସିଯାଇଛି ରେଡ୍ ବକେଟ୍ରୁ ବିରିୟାନୀ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ବ୍ଲଗିଂ ଚ୍ୟାନେଲ୍ ସିକେ ବ୍ଲଗ୍ରେ ମୁଁ ଚନ୍ଦନ ମୋ ସବୁ ଭିଉଅର୍ସମାନଙ୍କୁ welcome କରୁଛି। ସୋ ଫ୍ରେଣ୍ଡସ୍, ଆଜି ମୋ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି କହିବାକୁ ଚାହୁଁଛି କି ଯେ ଏବେ ବି କୋଉ ଶୋଇଛି ଆଉ ଏଠି ଯା ଏଠି ବସିଛି ଫୋଲ୍ଡ ଫାଲ୍ଡ ହେଇକିନା ହେଲା। ଆଉ ଅଫିସ୍ ଟିକେ ଜଲ୍ଦି, ସୋ ମୁଁ ଏବେ ଯାଉଛି ଟିକେ ମୁଁ ମୋର ନିତ୍ୟକର୍ମ ସବୁ ସାରିଦେବି। ମୋର ସବୁ ନିତ୍ୟକର୍ମ ସରିସାରିଛି, ଖାଲି ମୁଁ ଏକ୍ସରସାଇଜ୍ ପେଣ୍ଡିଂ ଅଛି। ଏକ୍ସରସାଇଜ୍ କରିକିନା ଗାଧେଇବି, ପୂଜା କରିଦେବି ଆଉ ବ୍ରେକଫାଷ୍ଟ କରିକିନା ମୁଁ ମୋର ଅଫିସ୍ ପଳେଇବି, because ଆଜି ଟିକେ କାମ ଅଛି ଅଫିସରେ ଲୋଡ଼। ତ ଅଫିସରୁ ଆସିଲା ପରେ ମୁଁ ଆଜି କିଛି ଗୋଟେ ନୂଆ କେଉଁଠି ଗୋଟେ କ'ଣ କରିବି, ଯେଉଁ କେଉଁଠି ଗୋଟେ ଯିବି ଗୋଟେ ସୁଟ୍ ଫୁଟ୍ କରିବା ପାଇଁ। ସୋ ସେତିକି ପର୍ଯ୍ୟନ୍ତ କିପ୍ ୱାଚିଂ। ସୋ ଫ୍ରେଣ୍ଡସ୍, ଅଫିସରୁ ଆସି ସାରିଲା ପରେ ଏ ଦେଖ ବିନ୍ଦାସ, କିଛି ନାହିଁ ଆଜି, କାରଣ ଶୁକ୍ରବାର, ଆଜି ରନ୍ଧାବଢ଼ା ନାହିଁ। ଦେଖିବା ଯିବା ବାହାରେ କ'ଣ ମିଳୁଥିବ, ଗୋଟେକିରି ଆଣିବା, ଖାଇଦେବା। ଯାଉଛି କିଛି ଗୋଟେ ବିରିୟାନୀ ଫିରିୟାନୀ, ଗୋଟେ ସ୍ପେଶାଲ ବିରିୟାନୀ ନେଇକି ଆସିବା ପାଇଁ। ଯେଉଁଠି ଭଲ ବିରିୟାନୀ ମିଳିବ ନେଇକିରି ଆସିବି। ବାଲାପୁରରେ, ମାନେ ଏଇଠୁ ପାଖରେ ଡିଷ୍ଟାନ୍ସରେ ଅଛି ବାଲାପୁର। ବାଲାପୁରରେ ଅଛି ବାବର୍ଚି ଅଛି, ହଁ, ରେଡ୍ ବାସ୍କେଟ୍ ଅଛି। ତ ଦେଖିବା ରେଡ୍ ବାସ୍କେଟ୍ ୟା ବାବର୍ଚିରେ ଯେଉଁଠି ଭଲ ବିରିୟାନୀ ମିଳିବ ହେଲା ନେଇକି ଆସିବା ଚିକେନ୍ ବିରିୟାନୀ। ଆଉ ଦେଖ କୁ ଆଜିକାଲି ଖାଲି ଚିକେନ୍ ମାଉଁସ ଚିକେନ୍। କୁହୁ ଇଆଡ଼େ ଦେଖ, କୁହୁ ଦେଖେ ଦେଖେ, ଏ ଦେଖ କୁହୁ କୁ ଇ କୋଉଠି ଛିଡ଼ା ହୁଏ କୁ, ତାପରେ ଦେଖିକି ଛିଡ଼ା ହେଇକିନା ହସି ଦିଏ ଟ୍ୟୁ ଇମା। ସୋ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ବାଲାପୁର। ବାଲାପୁରରୁ ଆଣେ ବିରିୟାନୀ। ବିରିୟାନୀ ଆଣିଲା ବେଳକୁ ଆମେ ଖାଇବୁ, ପ୍ଲେଟ୍ରେ ସଜେଇକିନା ଦେଖେଇବି ମୋ ଫ୍ରେଣ୍ଡସ୍ ମାନେ ହାଇଦ୍ରାବାଦର ବିରିୟାନୀର କ୍ୱାଣ୍ଟିଟି କେତେ, ଟେଷ୍ଟ କେମିତି, ଆଉ କେମିତି ପ୍ୟାକିଂ ହୁଏ, ଚାଉଳର କ୍ୱାଲିଟି କ'ଣ, ଚିକେନ୍ କେତେ ପିସ୍ ଥାଏ, କେମିତି କ'ଣ ଥାଏ। ଦମ୍ ବିରିୟାନୀ ଆଣିବି ଯାଉଛି, ମୁଁ ଯାଉଛି ଚିକେନ୍ ଦମ୍ ବିରିୟାନୀ ଆଣିବା ପାଇଁ ବାଲାପୁର। ପହଞ୍ଚିଗଲି ବାଲାପୁରରେ। ଏଇ ଦେଖ ହେଉଛି ରେଡ୍ ବାସ୍କେଟ୍, ଓକେ, ବିରିୟାନୀ ସେଣ୍ଟର। ଏ ଦେଖ, ମୁଁ ଯାଉଛି ରେଡ୍ ବାସ୍କେଟ୍ ବିରିୟାନୀ ସେଣ୍ଟରରେ। ଓକେ, ସୋ ଫ୍ରେଣ୍ଡସ୍, ମୋର ଅର୍ଡ଼ର ହେଇଗଲା ଯେଉଁ ଟୁ ପର୍ସନ୍ ପାଇଁ ଦମ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ 340 I think pay କରିବାକୁ ପଡ଼ିଲା। ମୁଁ ପେ କରିସାରିଲିଣି। ସୋ ଏ ଦେଖ, ମୁଁ ପେ କରିସାରି। ଏଇ ଫ୍ରେଣ୍ଡସ୍ ଦେଖ, ଏଇ ଦେଖ, ଏଇଟା ହେଉଛି କାଉଣ୍ଟର। କାଉଣ୍ଟରରେ ଦେଖ ସେ ମେନୁ। ଓକେ, ଏ ଦେଖ ମେନୁ ଚାର୍ଟ ଦେଖ, हो गया। ଏ ଦେଖ, ଏ ଭାଇ ଅଛନ୍ତି। ଏ ଦେଖ, ଚିକେନ୍ ଦମ୍ ବିରିୟାନୀ ଆସିଗଲା, ରେଡ୍ ବାସ୍କେଟ୍ ଫାର୍ଷ୍ଟ କ୍ଲାସ୍। ଓକେ, ତ ଯିବା ପୂର୍ବରୁ ମୁଁ ଖାଲି ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଦେଖ, ଏଠି ହେଉଛି ମେନ୍ୟୁ, ସ୍ପେଶାଲ ଷ୍ଟାର୍ଟର। ଏ ଦେଖ, okay, three persons bucket. Okay, ଏଇଟା ହେଉଛି 10 person, five persons, four person ନା ଟୁ ପର୍ସନ୍ସ ଆଉ ସିଙ୍ଗଲ୍। ତ ଏଟା ହେଉଛି ଓକେ। ସୋ ଫ୍ରେଣ୍ଡସ୍, ଇଏ ଥିଲେ ଆକୁ ବିଲିଂ ହେଇଗଲା। ଏ ମୁଁ ଚାଲିଛି ଏବେ, ଯାଉଛି ବାହାରେ, ବାହାରକୁ ଯିବି ଏବେ। ଏବେ ଯାଇକିନା କୁହୁ ଆଉ ଲିଜା ସାଙ୍ଗରେ ସେୟାର କରିବି ବିରିୟାନୀ। ତ let's go. So friends, ଏବେ ବାହାରି ଯିବା ଘର ପାଇଁ, କିନ୍ତୁ ପଛରେ ଦେଖୁଛ ଭିଡ଼ କେତେ ଅଛି, ଆଉ ଉପରେ ବାଦଲ ବି ମଣ୍ଡରଉଛି। ତ ସେ ଟିକେ ଭିଡ଼ ଖାଲି ହେଇଯାଉ, ତାପରେ ବାହାରିବା ହେଲା। ତ ଲେଟ୍ ହେଇଗଲାଣି, ଏବେ ଟାଇମ୍ ହେଇଗଲା 7:25। ତାପରେ ଆମେ ଯିବା ହେଲା। ବାହାରେ ଭିଡ଼ କେତେ, ବହୁତ ଭିଡ଼, ଟ୍ରାଫିକ୍, ହାଇଦ୍ରାବାଦର ଟ୍ରାଫିକ୍ ନ କହିବା ବେଟର୍ ହେଲା। ଦେଖ କେତେ ବାଲାପୁର ସିଟିରେ ଏଠି କେତେ ଭିଡ଼। ସୋ ଫ୍ରେଣ୍ଡସ୍, ତ ବାହାରି ଯିବା ଏବେ। ତ ଯାଉଛି ମୁଁ ଘରକୁ, ଘରେ ଗଲେ ମୁଁ ସେୟାର କରିବି କେମିତି କ'ଣ ଥିଲା ହେଲା, ଆଉ ଟିକେ ବ୍ରିଫଲି ସେୟାର କରିଦେବି। ସୋ ଏ ପହଞ୍ଚିଗଲି ମୁଁ ଘରେ। ଏ ଦେଖ, ଘରେ ପହଞ୍ଚିଲା ପରେ ମୋ ପଛପଟେ ଚାଲିଛି କ'ଣ, କାଲୁ ମଦାରି ଚାଲିଛି। ଟିକେ ଦେଖୁଥିବ, ଏଇ ଦେଖୁଛି, ଏଇ ବସିକି ଲିଜା ଏଠି ବସିଛି ହେଲା। ଏମାନେ ତ କ'ଣ ଚାଉମିନ ଫାଉମିନ ଖାଇସାରିଲାଣି। ଏଠି ଦେଖ, ଏ ପଡ଼ିବ ଏଠି, ପଛକୁ ଯା। ତ ରେଡ୍ ବକେଟ୍ ଖାଇଲା ବେଳକୁ ଦେଖେଇବୁ କେମିତି କ'ଣ ଦେଖାଯାଉଛି ହେଲା। ଭିତରେ ଆକ୍ଚୁଆଲି କ'ଣ ଅଛି, ବିରିୟାନୀ ଅଛି କି ଆଉ କ'ଣ ଅଛି, ଚାଉଳ ଅଛି କି ଭାତ ଅଛି, ମାନେ ଆଉ କ'ଣ ଅଛି ଦେଖେଇବା ହେଲା। ତ ଖାଇକିନା ରିଭ୍ୟୁ ବତେଇବା କେମିତି କ'ଣ ଲାଗୁଛି ହେଲା। ଫାର୍ଷ୍ଟ ଟାଇମ୍ ରେଡ୍ ବକେଟ୍ ମୁଁ ଯାଇଥିଲି ଆଣିବା ପାଇଁ, ନହେଲେ ମୁଁ ମ୍ୟାକ୍ସିମମ୍ ବାବର୍ଚି ଫାବର୍ଚିରୁ ନେଇକିରି ପଳେଇ ଆସେ। ହେଲା, ତ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଲିଜା ବି କହିବ ଖାଇବ। ଖାଇଲା ବେଳେ ଦେଖେଇବି କେମିତି ଲାଗୁଛି।
ଫାଇନାଲି ଆଜି ଆସିଯାଇଛି ରେଡ୍ ବକେଟରୁ ବିରିୟାନୀ। ଆଜି ଦେଖାଯାଉ କ'ଣ ଆସିଛି।
ଇମା।
ଆମ କୁହୁ ପୁରା ମାନେ ଖାଇବା ପାଇଁ ପୁରା ମାନେ ରେଡି। ଢାଳି ହବନି, ବହୁତ ବଡ ବାସ୍କେଟ ଅଛି। ଆମେ ୟାକୁ ସର୍ଭ କରିବା। ସ୍ମେଲ ତ ବହୁତ ବଢିଆ ହଉଛି।
ଧୀରେ ଧୀରେ।
ଚିକେନ ବିରିୟାନୀ। ଚିକେନ କୋଉଠି ଅଛି ମୁଁ ପାଉନି। I think ତଳେ ଅଛି, ମିଳିଗଲା। ର ର ର ମାମା, ରହ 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 ରହ। ଚିକେନ। ଓକେ, ଆହୁରି ବହୁତ ସାରା ଅଛି। ଏହା ଦୁଇ ଜଣ ନାହିଁ, ପାଞ୍ଚ ଜଣ ଖାଇପାରିବେ ଆରାମସେ। ଆମ କୁହୁ ପୁରା ମାଡ଼ି ବସିଲାଣି ଖାଇବା ପାଇଁ, ପୁରା ମାନେ ରେଡି।
ସୋ ଫ୍ରେଣ୍ଡସ୍, ଚିକେନ୍ ଆମର ବିରିୟାନୀ ଦେଖ, ଏଇ ଥାଳିରେ ସର୍ଭ ହେଇଗଲା। କୁହୁ କହୁଛି ମୁଁ ଖାଇଦେବି। ହଉ କୁହୁ, ଏଇଟା ନେ, ଏଇଟା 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 ନେ, ଏଇଟା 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 ନେ। Chicken, chicken, chicken.
ଏଠି ଆସିଛି ଚଟନି।
ନିଅ, ଚିକେନଟା ନିଅ। ନାଇଁ, ଭାତ ଖାଇବ?
ର ମାମା, ଡାଲି ଅଛି, ଆଣ ଭାତ ପାଇଁ।
ଇମା, କୁହୁ ଖାଇଦିଏ ବିରିୟାନୀ।
ଏଇଟା ହଉଛି।
ସୋ ଫ୍ରେଣ୍ଡସ୍, ଦେଖ, ଏଇ ଦେଖ, ଏଠି ଏଇଟା ହେଉଛି ଇଏଟା, ମାନେ ତାର ଗ୍ରେଭିଟା। ଓକେ, ସାଲାଡ଼ ବି ଅଛି। ଏ ଦେଖ କୁହୁ କେମିତି କରୁଛି ଦେଖ, କୁହୁକୁ ଦେଖ ଖାଲି ତମେ। ଏ ଦେଖ ଫ୍ରେଣ୍ଡସ୍, ଏ ଦେଖ, ଏଠି ସାଲାଡ଼ ବି ଅଛି। ହେଲା, ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଯେଉଁ ରେଡ଼୍ ବାକେଟ୍ ବିରିୟାନୀଟା ମୁଁ ଯେଉଁଟା ଆଣିଥିଲି, ସେଇଟା ଟୁ ପର୍ସନ୍ସ ଖାଇବା ପାଇଁ। ତ ଏଠି ଚାରିଟା ପିସ୍ ଥାଏ ଚିକେନ୍, ଓକେ, ଆଉ ବାକି ଆଉ ଭାତ ଥାଏ। ତ ଏ ଦେଖ, ଏଠି ତାର ରାଇତା ବି ଅଛି। ରାଇତା ମାନେ ଦହି, ରାଇତା କ'ଣ? ଓକେ, ଏ ଦେଖ। ସୋ ଫ୍ରେଣ୍ଡସ୍, ଖାଇବା ଦେଖିବା, ଖାଇକିନା କେମିତି କ'ଣ ଲାଗୁଛି।
ଚାମଚ।
ହେଲା, ଚାମଚ ଦରକାର ନାହିଁ। ଏଇ ଦେଖ, ବଢ଼ା ହେଇଛି।
ଝିଅ ପାଇଁ ଡାଲି।
ଚିଂ ଚିଂ। କୁହୁ ବି ଖାଇଦେଉଛି ବିରିୟାନୀ, ଜାଣିଛି ସେ ଖାଇ। ହେଲା, ତ ସବୁ ଖାଇବା କେମିତି ଲାଗୁଛି ଦେଖିବା, ବତେଇବା। ବହୁତ ଟେଷ୍ଟି। ଲିଜା କହିବ, ମୁଁ କହିବିନି। ଟେଷ୍ଟ ଲିଜା, ଟେଷ୍ଟ କରି କହ କେମିତି ଲାଗୁଛି।
ଆରାମସେ ମୁଁ ଟେଷ୍ଟ କରିବି ପୁରା, ଗୋଳେଇକି ଖାଇବି ନା।
ହଁ, ଗୋଳେଇ ଖା, କହ। ଲିଜା ଖାଉଛି, ଏ ଦେଖ।
ଫ୍ଲେଭରଫୁଲ।
ସୋ ଲିଜା କହିଲା ଫ୍ଲେଭରଫୁଲ୍। ବେଶୀ ଲେଟ୍ କରିବାନି, ନହେଲେ ଥଣ୍ଡା ଫଣ୍ଡା ହେଇଯିବ। ଆମେ ଖାଇଦେବା। ହେଲା, ସୋ ଖାଇସାରିଲା ପରେ ଫ୍ରେଣ୍ଡ, ମୁଁ ଖାଇସାରିଲି। ହେଲା, ତ ତାର ଯେଉଁ ଗ୍ରେଭିଟା ଥିଲା ଟିକେ ରାଗ ଥିଲା। ଏ କୁହୁ ମୋତେ ସବୁ ଗ୍ରେଭି ପକେଇଦେଲା ସେଇଠି, ସବୁ କେଚି ଦେଲା ବେଳକୁ ମୁଁ ଖାଇଦେଲି, ତ ରାଗ ଥିଲା। ଅଦରୱାଇଜ୍ ବିରିୟାନୀ ବହୁତ ଟେଷ୍ଟି ଥିଲା, ମାନେ ୱିଦାଉଟ୍ ସ୍ପାଇସି, ବହୁତ ଭଲ ଲାଗିଲା।
ବିରିୟାନୀ ରେଡ୍ ବକେଟର ନା ହାଇଦ୍ରାବାଦରେ ଭଲ ଲାଗୁଛି।
ହେଇ ଦେଖ ଫ୍ରେଣ୍ଡସ୍, ରେଡ୍ ବକେଟ୍ର ବିରିୟାନୀ। ଆମେ ଦୁଇ ପ୍ରାଣୀ, ଦୁଇ ପ୍ରାଣୀ ମାନେ ଏଇଠି ଗୋଟେ ପ୍ରାଣୀ, ଆଉ ଗୋଟେ ପ୍ରାଣୀ ମୁଁ ଖାଇସାରିକିରି ଏଠି ଫୋଲ୍ଡ ହେଉଛି। ହେଲା, ଦୁଇ ପ୍ରାଣୀ ଖାଇକିନା ବି ଏଠି ଅଧା ବାକେଟ୍ ଆହୁରି ଅଛି। ହେଲା, ଏଠି ଆଉ କିଛି ନହେଲେ ବି ଦେଢ଼ ଜଣ ଖାଇପାରିବ, ମାନେ ଜଣେ ଆଉ ଦୁଇ ଜଣ ଆରାମସେ ଖାଇପାରିବ। ହେଲା, 340 rupees, 340 ରୁପିଜ୍ରେ ଏ ଦେଖ, ରେଡ୍ ବକେଟ୍ ଦମ୍ ଚିକେନ୍ ବିରିୟାନୀ ଆରାମସେ ଖାଇପାରିବ, ଗୋଟେ ଡିନର ହେଇଯିବ ଆରାମସେ।
ଚାରି ଜଣ ଆରାମସେ।
ହେଲା, ସଫିସିଏଣ୍ଟ। ଏତିକି ବଡ଼ ବଡ଼ ମାନେ ଚିକେନ୍ ପିସ୍ ରହେ, ଚାରିଟା ପିସ୍, ଆଉ ଭାତ ସଫିସିଏଣ୍ଟ, ମାନେ ଭାତ ଗୋଟେ ବାଲ୍ଟି, ଏଇଟା ଗୋଟେ ବାଲ୍ଟି, ଭାତ ଗୋଟେ ବାଲ୍ଟି, ଆରାମସେ ନର୍ମାଲ ଜଣେ ମଣିଷ ଖାଇପାରିବ।
ହେଲା। ତ ଆମେମାନେ ଦୁଇଟା ପ୍ରାଣୀ, ସିଏ ତ ଖାଇଲା, ମୁଁ ମୋର ପେଟ ଫୁଲ ହେଇଗଲା। ମୁଁ ଏଠି ହାଇଦ୍ରାବାଦରେ ରହିକିନା ମୁଁ ମୋର ବିରିୟାନୀ ମାନେ ଆଉ କ'ଣ ଏତିକି ମାନେ ଖାଇଲି, ଯାହା ବି ହେଲା। ତ ବହୁତ ଭଲ ଟେଷ୍ଟ ଥିଲା। ଆପଣମାନେ କେବେ ବି ଯଦି ହାଇଦ୍ରାବାଦ ଆସନ୍ତି, ତାହେଲେ ରେଡ଼୍ ବାକେଟକୁ ନିହାତି ଟେଷ୍ଟ କରିବେ, ମାନେ ଟ୍ରାଏ କରିବେ କେମିତି କ'ଣ। ଓକେ, ମୁଁ ଆଜି ପର୍ଯ୍ୟନ୍ତ ମୋ 2 ବର୍ଷ ଏଠି ଭିତରେ ମୁଁ ଫାଷ୍ଟ ଏଇ ରେଡ଼୍ ବାକେଟର ବିରିୟାନୀ ମୋତେ ଯାହା ହେଲେ ଭଲ ଲାଗିଲା। ଅଦରୱାଇଜ୍ ମୁଁ ପାରାଡାଇସ୍ର ବିରିୟାନୀ ଖାଇଛି, ଆଉ ରହିଲା କିଛି ଇଏ କିନାରା ଗ୍ରାଣ୍ଡର ଖାଇଛି, ଗରମ ମସଲାର ଖାଇଛି, ବାବର୍ଚିର ଖାଇଛି, ଫିର୍ ବି ମୋତେ ଏ ରେଡ଼୍ ବାକେଟଟା ହିଁ ଭଲ ଲାଗିଲା। ତ ରେଡ଼୍ ବାକେଟର ବିରିୟାନୀ, I love Red Bucket. ହେଲା, ଏଇଟା ବାହୁବଲି ଭଳିଆ ଧରିକିରି ଗୋଟେ ବିରିୟାନୀ ଗୋଟେ ଖାଇଯିବି ଆଉ। ସୋ ମଜା କରୁଛି। ତ ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆଜି ଏତିକିରେ ରଖିବା, ହେଲା। ବିରିୟାନୀ ଲାଷ୍ଟରେ ମାନେ କନକ୍ଲୁଡ଼ କରିବା ପୂର୍ବରୁ ମୁଁ କହୁଛି, ବିରିୟାନୀ ବହୁତ ଟେଷ୍ଟି ଥିଲା, ଲିଜା ବି କନକ୍ଲୁଡ଼ କଲା, ହେଲା। ତ ଆଜିର ବ୍ଲଗ୍ ଯଦି ଭିଉଅର୍ସ ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ଏଇଭଳିଆ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଭିଡ଼ିଓ ଆମମାନଙ୍କର ୟୁଟ୍ୟୁବ୍ ମାଧ୍ୟମରେ ସକାଳୁ ସକାଳୁ ଆପଣମାନଙ୍କୁ ପହଞ୍ଚିବ। ସୋ ଆଜି ଏତିକି, ଆଜିର ବ୍ଲଗ୍ ଆଜି ପାଇଁ ଏତିକି। ଯିବା, ମୋତେ ଦିଅନ୍ତୁ ଅନୁମତି। ଦେଖା ହେବ କାଲି ସକାଳେ ସଟରଡେ। ତ good night, see you tomorrow. Thank you for watching CK Vlog.